ବର୍ତ୍ତମାନ ପୃଥିବୀର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଯୁଦ୍ଧ ଲାଗି ରହିଛି, ଆଉ କିଛି ସ୍ଥାନରେ ଉତ୍ତେଜନା ଚରମ ସ୍ଥିତିରେ ରହିଛି। କେତେବେଳେ ବି ଏହା ଯୁଦ୍ଧରେ ପରିଣତ ହୋଇପାରେ। ଆଗାମୀ 5ରୁ 10 ବର୍ଷ ମଧ୍ୟରେ ବିଶ୍ୱ ଏକ ଭୟଙ୍କର ଯୁଦ୍ଧ ଦେଖିବାକୁ ଯାଉଛି। ହୋଇପାରେ ଏକ ପରମାଣୁ ଯୁଦ୍ଧ। ବିଭିନ୍ନ ପ୍ରସଙ୍ଗରେ ଖୋଲାଖୋଲି ନିଜର ମତ ରଖୁଥିବା ଟେସ୍ଲା ସିଇଓ ଏଲନ୍ ମସ୍କ ଏଭଳି ସାଂଘାତିକ ଭବିଷ୍ୟବାଣୀ କରିଛନ୍ତି। ଏକ୍ସରେ ବିଶ୍ୱ ଶାସନ ଉପରେ ପରମାଣୁ ପ୍ରତିରୋଧର ପ୍ରଭାବ ନାମକ ଏକ ବିଷୟରେ ଚର୍ଚ୍ଚା କରି ମସ୍କ କହିଛନ୍ତି। ହଣ୍ଟର ରାଜ ନାମକ ଜଣେ ବ୍ୟକ୍ତି ଏକ୍ସରେ ଦାବି କରିଥିଲେ ଯେ ଯୁଦ୍ଧର କୌଣସି ବାହ୍ୟ ବିପଦ ନଥିବାରୁ ବିଶ୍ୱର ସରକାରଗୁଡ଼ିକର ଶାସନରେ ସେତେଟା ପ୍ରଭାବ ଦେଖାଯାଉନାହିଁ। ସରକାରଗୁଡ଼ିକର ଶାସନ କମ୍ ପ୍ରଭାବଶାଳୀ ରହିଛି। ଏହା ଉପରେ ଉତ୍ତର ଦେଇ ମସ୍କ କହିଛନ୍ତି, ଯୁଦ୍ଧ ଅନିବାର୍ଯ୍ୟ। ମସ୍କ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଏବଂ ସମସ୍ତ ସରକାର ସ୍ଥାଣୁ ପାଲଟିଛନ୍ତି, କାରଣ ପରମାଣୁ ଅସ୍ତ୍ର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ କିମ୍ବା ଏହାର ଅତି ସମ୍ଭାବନାମୂଳକ ବିପଦକୁ ଅଟକାଇ ଦେଉଛି। ତେଣୁ ସରକାରଗୁଡ଼ିକ ଉପରେ କୌଣସି ବାହ୍ୟ ବିବର୍ତ୍ତନଶୀଳ ବଜାର ଚାପ ନାହିଁ ଯେ ସେମାନେ ଏହା କରିବେ। ଏହାପରେ ଏଲନ୍ ମସ୍କ ଏହା ଖୋଲାଖୋଲି ଉତ୍ତର ଦେଇ କହିଥିଲେ ଯେ ଯୁଦ୍ଧ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଆଗାମୀ 5 ବର୍ଷ ଭିତରେ ନହେଲେ ନିଶ୍ଚିତ ଭାବରେ 10 ବର୍ଷ ମଧ୍ୟରେ ଯୁଦ୍ଧ ଅନିବାର୍ଯ୍ୟ ବୋଲି ମସ୍କ କହିଛନ୍ତି। ତେବେ ଏଥିରେ ମସ୍କ କୌଣସି ଦେଶ ବିଷୟରେ ଉଲ୍ଲେଖ କରିନାହାନ୍ତି, ବରଂ ୟୁଜରଙ୍କୁ ଏହା ଉପରେ ଆଲୋଚନା କରିବାକୁ ଛାଡ଼ି ଦେଇଛନ୍ତି। ତେବେ ସୂଚାଇ ଦେଉଛି ଯେ ଖୁବ୍ ଶୀଘ୍ର ସରକାରଙ୍କୁ ଭବିଷ୍ୟତର ସଙ୍କଟ ପାଇଁ ବଳ କଷିବାକୁ ପଡ଼ିପାରେ। ଆଜିର ଯୁଗରେ ଏଲନ୍ ମସ୍କଙ୍କ କଥାକୁ ସହଜରେ ନିଆଯାଇ ନପାରେ, କାରଣ ମସ୍କ ଜଣେ ସଫଳ ଶିଳ୍ପପତି ହେବା ସଙ୍ଗେ ସଙ୍ଗେ ଉଦ୍ଭାବନା ମାନସିକଧାରୀ ବୁଦ୍ଧିଜୀବୀ। ଏହା ବାଦ ସେ ଟ୍ରମ୍ପ ସରକାରରେ ଦକ୍ଷତା ବିଭାଗର ମୁଖ୍ୟ ଥିଲେ। ସେ ଦୃଷ୍ଟିରୁ ତାଙ୍କ ବିଚାରକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।